ରାଜକନିକା ଓ ଆଳିର ଜୀବନରେଖା କୁହାଯାଉଥିବା ଖରସ୍ରୋତା ନଦୀ ସେତୁ ଉପରେ ସୋମବାର ଖରସ୍ରୋତା ସଂଗ୍ରାମ ସମିତି ଏବଂ ଅଞ୍ଚଳବାସୀଙ୍କ ଦ୍ୱାରା ଖରସ୍ରୋତା ବନ୍ଦାଣ ଏବଂ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଛି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଖରସ୍ରୋତା ମେଗା ଜଳ ପ୍ରକଳ୍ପ ବିବାଦ ଲାଗି ରହିଛି। ଗୋଟାଏ ପଟେ ରାଜ୍ୟ ସରକାର ଜଳ ପ୍ରକଳ୍ପ କରି କମ୍ପାନୀ ପ୍ରୀତିକୁ ବଜାୟ ରଖିବାକୁ ଉଦ୍ୟମ କରୁଛନ୍ତି, ଅନ୍ୟପଟେ ଖରସ୍ରୋତା ନଦୀର ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ ଏବଂ ସଂଗ୍ରାମ ସମିତି। ତେବେ ଏବେ ରାଜ୍ୟ ସରକାର ପୋଲିସ ଭୟ ଦେଖାଇ ଜୋର ଜବରଦସ୍ତ ପ୍ରକଳ୍ପ ନ କରାଇବା ଲାଗି ରାଜକନିକା ଅଞ୍ଚଳରେ ପୋଲିସ ଛାଉଣି କରିଥିବା ବେଳେ ଏହାକୁ ଖାତିର ନ କରି ଆବାଳ ବୃଦ୍ଧ ବନିତା ଏବଂ ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଦେଇଛନ୍ତି ରଣହୁଙ୍କା। ସୋମବାର ହଜାର ହଜାର ସଂଖ୍ୟାରେ ଜନସାଧାରଣ ହାତରେ ମଶାଲ ଧରି ଖରସ୍ରୋତା ସେତୁର ବାଳକାଟିଠାରୁ ଭାରିଗଦା ପର୍ଯ୍ୟନ୍ତ ପରିକ୍ରମା କରିଥିବା ବେଳେ ମହିଳାମାନେ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଦେଇ ମା ଖରସ୍ରୋତାଙ୍କୁ ବନ୍ଦାପନା କରିଛନ୍ତି। ମରିବେ ପଛେ କୌଣସି ପରିସ୍ଥିତିରେ ଖରସ୍ରୋତା ନଦୀରୁ ଟୋପାଏ ପାଣି ଦେବେ ନାହିଁ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଳି ବିଧାୟକ ପ୍ରତାପ ଦେବ ରାଜ୍ୟ ସରକାରଙ୍କ ଆଗଧାଡ଼ିର ନେତା ହୋଇଥିବା ବେଳେ କାହିଁକି ନିଜ ଅଞ୍ଚଳର ଜନତାଙ୍କ ସ୍ୱାର୍ଥକୁ ପାଦରେ ମକଚି ପ୍ରକଳ୍ପ ପାଇଁ ବ୍ୟଗ୍ର ହେଉଛନ୍ତି? ଯେଉଁ ଜନତାଙ୍କ ବିପୁଳ ଭୋଟରେ ବିଧାୟକ ହୋଇଛନ୍ତି, ଆଜି ସେହି ଜନତାଙ୍କର ପେଟ ପୋଡ଼ିଯିବାକୁ ବସିଥିବା ବେଳେ ଏନେଇ କାହିଁକି ଚିନ୍ତା କରୁନାହାନ୍ତି ବିଧାୟକ, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ତ ପ୍ରତିଜ୍ଞା କରୁଛୁ ବିରୋଧ କରିବୁ ବୋଲି ଏବଂ 144 ଜାରି ହେଇଛି, 144 ମଧ୍ୟ ଭଙ୍ଗ କରିବୁ। କିନ୍ତୁ ହୁଏତ ପ୍ରଶାସନ ତା'ର ପୋଲିସ ବାହିନୀ ଦ୍ୱାରା କାର୍ଯ୍ୟ କରେଇ ନେଇପାରେ, କିନ୍ତୁ ଏହା ଏକ ବିରାଟ ଜନ ଆନ୍ଦୋଳନ ରୂପ ନେବ। ଯେଉଁ ଲୋକପ୍ରତିନିଧି ଆଜି ଏକଥା କରାଉଛନ୍ତି, ସିଧାସଳଖ ତାଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ ହେବ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।